ମହାକୁମ୍ଭ ମେଳାରେ ବଡ଼ ଅଘଟଣ। ସାହି ସ୍ନାନ ବେଳେ ଦଳାଚକଟା, 10ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। ମୃତଦେହକୁ ପ୍ରୟାଗରାଜ ମେଡିକାଲ କଲେଜକୁ ନିଆଯାଇଛି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ସଙ୍ଗମ ସ୍ଥଳରେ ହୋଇଥିବା ଦଳାଚକଟାରେ ଶତାଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଉଛି। ସ୍ଥିତି ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଘଣ୍ଟା ଭିତରେ ଦୁଇ ଦୁଇ ଥର କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆହତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଭରସା ଦେଇଛନ୍ତି ଗୃହମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗୀଙ୍କ ସହିତ କଥା ହୋଇଛନ୍ତି। ଏବେ ସ୍ଥିତି ସ୍ୱାଭାବିକ ଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରି ପ୍ରଶାସନ ନିର୍ଦ୍ଦେଶକୁ ପାଳନ କରିବାକୁ ଶ୍ରଦ୍ଧାଳୁଙ୍କୁ ଅପିଲ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଦଳାଚକଟା ପରେ 13ଟି ଆଖଡ଼ାର ସାହି ସ୍ନାନ ରଦ୍ଦ କରାଯାଇଛି, ହେଲେ ଶ୍ରଦ୍ଧାଳୁଙ୍କର ସ୍ନାନ ଜାରି ରହିବ। ଆଜି ମୌନି ଅମାବାସ୍ୟା ପାଇଁ ପ୍ରୟାଗରାଜରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା କରାଯାଇଥିଲା। ଭୋର 4ଟାରୁ ଆରମ୍ଭ ହୋଇଥିଲା ଅମୃତ ସ୍ନାନ। ଏହା ପୂର୍ବରୁ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିଲେ। ଆଉ ଏହି ସମୟରେ ବ୍ୟାରିକେଡ୍ ଭାଙ୍ଗିଯିବାରୁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପାଖାପାଖି 50ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ପାଖାପାଖି 10ରୁ ଅଧିକ ତୀର୍ଥଯାତ୍ରୀଙ୍କର, ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ସାହି ସ୍ନାନକୁ 13ଟି ଆଖଡ଼ା ପକ୍ଷରୁ, ପରିଷଦ ପକ୍ଷରୁ ମଧ୍ୟ ରଦ୍ଦ କରାଯାଇଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ସ୍ନାନ ଉପରେ କୌଣସି ରୋକ ଲଗାଯାଇ ନାହିଁ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଦଳାଚକଟା। 13ଟି ଆଖଡ଼ା ପରିଷଦ ପକ୍ଷରୁ ଆଜି ସାହି ସ୍ନାନକୁ ରଦ୍ଦ କରାଯାଇଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ଉପରେ କୌଣସି କଟକଣା ନାହିଁ। ଶ୍ରଦ୍ଧାଳୁମାନେ ସ୍ନାନ କରିପାରିବେ। ଏବେ ସ୍ଥିତି ସେମିତି କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରୟାଗରାଜରୁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ଦେଖୁଛନ୍ତି? ଦଳାଚକଟା ସ୍ଥିତି ପରେ ବର୍ତ୍ତମାନ ସମୟରେ ଯେଉଁ ରଦ୍ଦ କରାଯାଇଥିଲା ସାହି ସ୍ନାନକୁ 13ଟି ଆଖଡ଼ା ପରିଷଦ ପକ୍ଷରୁ, ଏବଂ ବର୍ତ୍ତମାନ ସମୟରେ ଚିତ୍ର କ'ଣ ସେଠି ପୁରା?
ମୁକେଶ, ଦେଖନ୍ତୁ, ଆମେ ଅଛୁ ପ୍ରୟାଗରାଜରେ। ପ୍ରୟାଗରାଜର ସାହି ଆଜି ହଉଛି ମୌନି ଅମାବାସ୍ୟାର ସାହି ସ୍ନାନ। ଆଉ ଏଇ ସାହି ସ୍ନାନଟା ଦେଖନ୍ତୁ 144 ବର୍ଷ ପରେ ପଡିଛି, ଯାହାଫଳରେ କୁମ୍ଭ ମେଳାରେ ଆଜି ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳୁଛି। ଏବଂ 1 ନମ୍ବର ସେକ୍ଟର ଏବଂ 2 ନମ୍ବର ସେକ୍ଟରରେ ଯେତେବେଳେ ନାଗା ସାଧୁ ମାନେ 4ଟାରେ ସାହି ସ୍ନାନ କରିବାକୁ ଯାଇଥିଲେ, ସେମାନଙ୍କ ଭିତରେ ଧସ୍ତାଧସ୍ତି ଲାଗିଥିଲା ଏବଂ ସାହି ସ୍ନାନରେ ନାଗା ସାଧୁ ମାନେ କିଏ ଆଗରେ ସ୍ନାନ କରିବେ ସେଥିପାଇଁ ସେମାନଙ୍କ ଭିତରେ ମୁଠଭେଡ଼ ହେଇଥିଲା, ଯାହାଫଳରେ ସାହି ସ୍ନାନ କରିବା ସମୟରେ ଅନେକ ନାଗା ସାଧୁ ମାନେ ହିଁ ସେଇ ଜାଗାରେ ଦୁର୍ଘଟଣା ସମ୍ମୁଖୀନ ହେଇଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ସାହି ସ୍ନାନରେ ଦୁର୍ଘଟଣା ସମ୍ମୁଖୀନ ହେଇଛନ୍ତି, ଯାହାକୁ ନେଇକି ପ୍ରୟାଗରାଜର ଡାକ୍ତରଖାନାରେ ଏବେ ଚିକିତ୍ସିତ ଅଛନ୍ତି। ଏବଂ ଆଉ ବାକି ଯେତେ ବି ସାହି ସେକ୍ଟର ଅଛି ଏବଂ ପୋଲ ଅଛି, ସମସ୍ତ ପୋଲକୁ ଖୋଲା କରାଯାଇଛି ଏବଂ ସୁରୁଖୁରୁରେ ଅନେକ ସ୍ଥାନରେ ସାହି ସ୍ନାନ ଚାଲିଛି ଏବଂ ଭକ୍ତମାନେ ଯେଉଁମାନେ ଆଉଛନ୍ତି, ଶ୍ରଦ୍ଧାଳୁମାନେ, ସେମାନେ ଉତ୍ତମ ରୂପେ ସାହି ସ୍ନାନ କରୁଛନ୍ତି। ଏବଂ କିନ୍ତୁ ଦୁଇଟି ଯୋଉ ପୋଲ ଅଛି, 1 ନମ୍ବର ପୋଲ ଏବଂ 2 ନମ୍ବର ପୋଲ, ଯୋଉ ମୁଖ୍ୟ 1 ନମ୍ବର ସେକ୍ଟର ଏବଂ 2 ନମ୍ବର ସେକ୍ଟର, ସେଇ ଦୁଇ ସେକ୍ଟରକୁ ବନ୍ଦ କରିଦିଆଯାଇଛି ଏବଂ ସେଠି ମିଲିଟାରୀ ପୋଲିସକୁ ଲଗେଇ ଦିଆଯାଇଛି ଏବଂ କେହି ସେଇ 1 ନମ୍ବର ଏବଂ 2 ନମ୍ବର ସେକ୍ଟରକୁ କେହି ଯେମିତି ଯାଇପାରିବେ ନାହିଁ ସେଥିପ୍ରତି ପୁରା ପ୍ରତିବନ୍ଧକ ଲଗାଯାଇଛି ଏବଂ ପୋଲିସ ବ୍ୟାରିକେଡ କରି ରଖିଦେଇଛି। ଏବଂ ବାକି ଯେତେ ସାହି ସ୍ନାନ ଯୋଉ ସେକ୍ଟର ଅଛି ଏବଂ ସବୁ ପୋଲକୁ ଖୋଲା ଛାଡ଼ିଛି ଏବଂ ସୁରୁଖୁରୁରେ ଏପର୍ଯ୍ୟନ୍ତ ସାହି ସ୍ନାନ ଚାଲିଛି। ମୁକେଶ।
ପ୍ରବୀଣ, ଶ୍ରଦ୍ଧାଳୁଙ୍କର ସ୍ନାନ ଉପରେ କୌଣସି କଟକଣା ଲଗାଯାଇ ନାହିଁ, ଶ୍ରଦ୍ଧାଳୁମାନେ ସାହି ସ୍ନାନ କରିପାରିବେ, କିନ୍ତୁ ଏଭଳି ପରିସ୍ଥିତି ଯେମିତି ଆଉ ନ ଉପୁଜେ ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏ ଦଳାଚକଟା ସ୍ଥିତି ପରେ?
ଦେଖନ୍ତୁ, ସାହି ସ୍ନାନ ପାଇଁ ସମସ୍ତ ଯୋଉ ପୋଲିସ ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ ମାନେ ଯୋଉ ଆଜି ମିନିମମ୍ ଆଜି ଅଛନ୍ତି 10 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ଅଛି। ଯୋଉ ଚାରୋଟି ଇଷ୍ଟ, ୱେଷ୍ଟ, ସାଉଥ ଯୋଉ ଚାରୋଟି ରାସ୍ତା ଅଛି, ଚାରୋଟି ରାସ୍ତା ପାଇଁ ପୃଥକ ପୃଥକ ରାସ୍ତାରେ ଯିବା ପାଇଁ ଲୋକଙ୍କୁ ସୁବିଧା କରାଯାଇଛି ଏବଂ ସେଇ ପୃଥକ ପୃଥକ ରାସ୍ତା ପାଇଁ ଲୋକେ ଯେମିତି ସମାଗମ ଅଧିକ ନ ହେବେ। ଏବଂ ଯୋଉ ସେକ୍ଟର ଅଛି, ଅନେକ ଯୋଉ 26ଟା ସେକ୍ଟର ଅଛି, 26ଟା ସେକ୍ଟରକୁ ଅଲଗା ଅଲଗା ରାସ୍ତା କରିଦିଆଯାଇଛି ଏବଂ ଯେମିତି ଲୋକେ ଭିଡ଼ ଯେମିତି କମିବ ଏବଂ ସମସ୍ତେ ସାହି ସ୍ନାନରେ ଭାଗ ନେଇପାରିବେ, ସେମିତି ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ, ଏଇ ଯୋଉ ସ୍ଥାନୀୟ ପ୍ରୟାଗରାଜ ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସମସ୍ତେ ସୁରୁଖୁରୁ ଭାବେ ଉତ୍ତମ ରୂପେ ସାହି ସ୍ନାନ କରୁଛନ୍ତି।
ଓକେ, ବର୍ତ୍ତମାନ ସମୟରେ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ସାହି ସ୍ନାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। ପ୍ରୟାଗରାଜରୁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ସ୍ଥିତି ଟିକେ ସ୍ୱାଭାବିକ ହେଲାଣି, ଯେହେତୁ ଶ୍ରଦ୍ଧାଳୁଙ୍କ ସ୍ନାନ ଉପରେ କୌଣସି କଟକଣା ନାହିଁ, ତେଣୁକରି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଦେଶର କୋଣ ଅନୁକୋଣରୁ ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ସେଠି ସାହି ସ୍ନାନ ମଧ୍ୟ କରୁଛନ୍ତି।
बहुत दुखद समाचार है, बहुत व्यथित हैं। मैं निरंजनी अखाड़े में जब अभी आया तो मैं अभी अपने सभी महामंडलेश्वर साथियों से कह के आया कि आप लोग यहाँ से ये अनाउंस मत करिए कि ऐसा हो गया है। आप लोग धीरे धीरे अपने भक्तों को कहिए कि वो अपने अपने कैंपों में लौटें, क्योंकि एक साथ अगर हम वहाँ भी कह देंगे कि स्नान रद्द हो गया है तो लोग एकदम वहाँ भी भगदड़ मचने की आशंका है और प्रशासन पूरी तरह फेल हो गया है। निकम्मा प्रशासन, सिर्फ तुष्टिकरण की नीति में ये प्रशासन लगा रहा कि कोई भी वीआईपी आए सिर्फ उसकी सेवा में लगा रहा।
जब हमने सुबह सुना कि हमारे कुछ श्रद्धालु जो प्रयागराज में उपस्थित थे उनके साथ जो घटना घटी है, हम बहुत दुखी है। और हमारे साथ भी मैं समझता हूँ कई हजारों की संख्या में श्रद्धालु थे और हमारे जो बड़े बड़े महामंडलेश्वर हैं सभी अपने सिंहासनों पर विराजमान थे। हमारे आचार्य महामंडलेश्वर थे, हमारे हजारों की संख्या में नागा संत थे। जब हमने सुना तो इसीलिए हमने तुरंत जनहित को देखते हुए निर्णय लिया कि आज का दिन उचित नहीं है, आज हम अखाड़े स्नान नहीं करेंगे।
घटना घटी है, जो भी हुआ है अच्छा नहीं हुआ है, उसको ध्यान में रखते हुए अखाड़ा परिषद ने फैसला लिया है, जनहित को ध्यान में रखते हुए, क्योंकि कुंभ क्षेत्र में कम से कम 10-12 करोड़ जनता आ चुकी है, उसको ध्यान में रखते हुए अमृत स्नान को कैंसिल किया है। नहीं, अब आगे अखाड़ा बैठेगा, अध्यक्ष जी बैठेंगे, आचार्य लोग बैठेंगे कि आगे क्या होना, लेकिन जनहित को ध्यान में रखते हुए कैंसिल किया। अभी ये जांच का विषय है, अभी मैं इसके में कुछ नहीं बोल सकती। साजिश है कि जांच का क्या है वो उसमें मैं क्या बोल सकता हूँ, क्योंकि जनता है अनुमान से ज़्यादा आ गई है, पूरी गलियां भरी पड़ी, पूरे कैंप भरे पड़े हुए हैं। अब मेरे आश्रम का आप पीछे देखेंगे तो जहाँ मैं कथा करती हूँ वहाँ आदमी के ऊपर आदमी लेटा हुआ है।
ଆଜି ଭୋର ସମୟରୁ ଯେତେବେଳେ ସାହି ସ୍ନାନ ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ହିଁ ଦଳାଚକଟା ଭଳି ପରିସ୍ଥିତି ସେଠି ଦେଖିବାକୁ ମିଳିଥିଲା, ଯେହେତୁ ଏତେ ସଂଖ୍ୟାରେ ଭକ୍ତଙ୍କର ସମାଗମ। କିନ୍ତୁ ଯେଉଁ ଅପଡେଟ୍ ସୂଚନା, ପାଖାପାଖି 50ରୁ ଅଧିକ ତୀର୍ଥଯାତ୍ରୀଙ୍କର ସେଠି ସେମାନେ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ସେଠୁ ରେସ୍କ୍ୟୁ କରାଯାଇ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ସେକ୍ଟର 2ରେ ଯେଉଁ ହସ୍ପିଟାଲ କରାଯାଇଛି, ସେଠି ବର୍ତ୍ତମାନ ସମୟରେ ଆହତଙ୍କର ଚିକିତ୍ସା ମଧ୍ୟ କରାଯାଉଛି ଏବଂ ପାଖାପାଖି 10ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ସ୍ଥିତି ବର୍ତ୍ତମାନ ସମୟରେ ଟିକେ ସ୍ୱାଭାବିକ ହେଲାଣି ଏବଂ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଫୋନ୍ କରି କଥା ହୋଇଛନ୍ତି। ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।